ଜିଲ୍ଲା ସଂସ୍କୃତି ଭବନରେ ମାଲକାନଗିରି ଜଳସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଥିବା ବୃହତ୍, ମଧ୍ୟମ, କ୍ଷୁଦ୍ର ଏବଂ ଉଠା ଜଳସେଚନ ଅନ୍ତର୍ଭୁକ୍ତ 117ଟି ଜଳସେଚନ ଡିଭିଜନରେ ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଥିଲା। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପରେ ଜାନୁଆରୀ 30 ତାରିଖରେ ରାଜ୍ୟସ୍ତରୀୟ ହେବ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଜିଲ୍ଲା ସଂସ୍କୃତି ଭବନ ସମ୍ମୁଖରେ ବିଭିନ୍ନ ଷ୍ଟଲ୍ କରାଯାଇ କୃଷକ ତଥା ବିଭିନ୍ନ ଜନସାଧାରଣଙ୍କୁ ସଚେତନ କରାଇବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟରେ ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ ଓ କୁଇଜ୍ ଆଦି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଓ କୃଷକଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ପାଣି ପଞ୍ଚାୟତ ସମାବେଶ, ସୂଚନା, ଶିକ୍ଷା ଓ ଯୋଗାଯୋଗ, ଜଳର ସାମାଜିକ ବ୍ୟବହାରିକ ପରିବର୍ତ୍ତନ ଆଦି କାର୍ଯ୍ୟକ୍ରମକୁ ନେଇ ପାଣି ପଞ୍ଚାୟତ ରଥ ପରିଭ୍ରମଣ କରି ସୂଚନା ଓ ପ୍ରଦାନ ସଚେତନତା ବାର୍ତ୍ତା ଦେବାର ବ୍ୟବସ୍ଥା କରାଯାଇଛି। ପାଣି ପଞ୍ଚାୟତ 2002ରେ ସଂଶୋଧନ କରାଯାଇ ଅଧିକରୁ ଅଧିକ କୃଷକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକ ମଧ୍ୟରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ପାଣି ପଞ୍ଚାୟତ ଗଠନ, ପାଣି ପଞ୍ଚାୟତରେ ମହିଳାମାନଙ୍କ ପ୍ରତିନିଧିତ୍ୱ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି।
ଗତ ବର୍ଷ ବି ଏପରି ଭାବରେ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ଚାଲିଥିଲା। ଯାହା ବି ସମସ୍ୟା ଥିଲା ଗତ ବର୍ଷ ଯେ ଚାଷୀ ପାଣି ପଞ୍ଚାୟତ ଚାଷୀ ଭାଇମାନଙ୍କୁ ତଳ ଲେଭେଲରେ ଯେଉଁ ପାଣି ଟିକେ ଠିକ୍ ଭାବରେ ଯାଉନଥିଲା, ଏ ବର୍ଷ ଯେଉଁ ସୁନ୍ଦର ଭାବରେ ଆମର ଜିଲ୍ଲା ପ୍ରଶାସନ, ସେ ଡିପାର୍ଟମେଣ୍ଟ ଅତି ସୁନ୍ଦର ଭାବରେ ପାଣିକି ପହଞ୍ଚାଇବା ପାଇଁ ବ୍ୟବସ୍ଥା ରହିଛି। ଆଉ ଯେଉଁ କେନାଲର ମଧ୍ୟ ମରାମତି ଥିଲା, ସେଇଟା ଆମେ ଉତ୍ଥାପନ ବି କରିଥିଲୁ। ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କେନାଲକୁ ମରାମତି କରିବା ପାଇଁ ଆମେ ଯେଉଁ ମଞ୍ଜୁର ଅର୍ଥ ମଞ୍ଜୁର କରିଛନ୍ତି, ଆଉ କାମ ମଧ୍ୟ ଅତି ଶୀଘ୍ର ଚାଲିଛି। ଯାହା ବାକି DPR ମଧ୍ୟ ମାଧ୍ୟମରେ ବି ରହିଛି, ଅତି ଶୀଘ୍ର ଏ କାର୍ଯ୍ୟଟି ସମାପନ କରି ପାଣି ପଞ୍ଚାୟତ ଅତି ସୁରୁଖୁରୁ ଭାବରେ ମାଲକାନଗିରି ଜିଲ୍ଲାରେ କରାହେଉଛି।
ଆଜି ଏ ଯେଉଁ ପ୍ରୋଗ୍ରାମ୍ ଆଜି ହେଇଥିଲା, ଏଇଟା ଆକ୍ଚୁଆଲି କୃଷି ଆଉ କୃଷକଙ୍କର ହିତ ପାଇଁ କରାହେଉଛି। ଯେହେତୁ ଆମ ଦେଶ ଗୋଟେ କୃଷି ପ୍ରଧାନ ଦେଶ, ଏଥିପାଇଁ ଆମର ଯେଉଁ ମାନେ ଜଳସେଚନ ବ୍ୟବସ୍ଥା କରାହେଇଛି, ଆର ଯେଉଁ ସବୁ ମାନେ ଅଫସୁଟ୍ କେନାଲ ଗୁଡ଼ା ବାହାରିଛି, ତା'ର ସୁରକ୍ଷା କରିବା ପାଇଁ ଆମର ପାଣି ପଞ୍ଚାୟତ ମାଧ୍ୟମରେ କରୁଛୁ। ଏଥିପାଇଁ କୃଷକମାନଙ୍କର ସଂଗଠନ ରହୁଛି, ଯେଉଁଟାକି ପାଣି ପଞ୍ଚାୟତ ମଧ୍ୟରେ ଆମେ କରିଛୁ। ଆମର ପଟୁଆରୀ ଇରିଗେସନ୍ ପ୍ରୋଜେକ୍ଟର 203ଟି ଆମର ପାଣି ପଞ୍ଚାୟତ ଏବଂ ଆଜି ଏମ୍ଆଇର ମଧ୍ୟ 29ଟି ପାଣି ପଞ୍ଚାୟତ। ଟୋଟାଲ୍ ଆମର ଆୟକଟ ହେଉଛି 74,000 ହେକ୍ଟର। ଏ ବର୍ଷ ଆମେ ବହୁତ ପ୍ରୟାସ କରିଛୁ ମାନେ ଲାଇନ୍ କେନାଲ କରିବା ପାଇଁ। DPR ମଧ୍ୟ 0ରୁ 13 କିଲୋମିଟର ଆପ୍ରୁଭାଲ୍ ହେଇଛି GMCର। ଆଉ ଏ ବର୍ଷ TMCର ମଧ୍ୟ ବଳକା ଏବଂ GMCର ବଳକା କେନାଲ ଯେଉଁ ଅଛି, ତାକୁ ଲାଇନିଂ କରିବା ପାଇଁ ଆମେ ପ୍ରୟାସରତ ଅଛୁ। ଯେତିକି ସବୁ ପୁରୁଣା କେନାଲ ସବୁ ଅଛି ପଟୁଆରୀ ଇରିଗେସନ୍ ପ୍ରୋଜେକ୍ଟର, ତାକୁ ଲାଇନିଂ କରାଯାଉ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।